ଜଳେଶ୍ବର ରେ ପୁଣି ଧଳା ଜହର ଜବତ। 260 ଗ୍ରାମ ଧଳା ଜହର ସହିତ ଜଣେ ଗିରଫ। ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱରରେ ନିଶା କାରବାର ଥମୁନି। ପୁଣି 260 ଗ୍ରାମ ଧଳା ଜହର ସହ ଜଣେ ଧଳା ଜହର ବ୍ୟବସାୟୀ ଜଳେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଛି। ସୂଚନା ଅନୁସାରେ, ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଜଳେଶ୍ୱର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଗ୍ରୱାଲ ଛକ ନିକଟସ୍ଥ 60 ନମ୍ବର ଜାତୀୟ ରାଜପଥ ନିକଟରୁ ଜଣେ ରାଜପୁର ଅଞ୍ଚଳର 28 ବର୍ଷୀୟ ଯୁବକ ସହିତ 260 ଗ୍ରାମ ଧଳାଜହର, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା, ଗୋଟିଏ ଭିଭୋ ମୋବାଇଲ ଫୋନ୍, ନଗଦ 1300 ଟଙ୍କା, ବିଭିନ୍ନ ବ୍ୟାଙ୍କର ଭିସା କାର୍ଡ, ଗୋଟିଏ ଶେଖ ଶାହରୁଖ ନାମରେ ଏକ ଆଧାର କାର୍ଡ ଓ ଗୋଟିଏ ନମ୍ବର ବିହୀନ ୟାମାହା ମୋଟରସାଇକେଲ ଜବତ କରାଯାଇଛି ବୋଲି ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଜଳେଶ୍ୱର ଥାନାରେ ଉପସ୍ଥିତ ହୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ। ଉକ୍ତ ଯୁବକଙ୍କ ନାମରେ ପୂର୍ବରୁ 2020 ଫେବୃଆରୀ 5 ତାରିଖରେ ଏନ୍ଡିପିଏସ୍ କେସ୍ ନମ୍ବର 53/2020 ଜଳେଶ୍ୱର ଥାନାରେ, ଅନ୍ୟ ଏକ ଏନ୍ଡିପିଏସ୍ କେସ୍ ନମ୍ବର 300 2021 ସେପ୍ଟେମ୍ବର 15 ତାରିଖରେ ଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେବା ସହିତ ଉକ୍ତ ଯୁବକର ପିତା ଏବେ ଜେଲ୍ ହାଜତରେ ଅଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ଜୟନ୍ତ କୁମାର ବେହେରା, ଏସ୍ଆଇ ଚିରଞ୍ଜୀବୀ ରାଉତ, ମଧୁସ୍ମିତା ସିଂ ଓ କୃଷ୍ଣା ପିଙ୍ଗୁଆ, ଏଏସ୍ଆଇ ନରହରି ମହାଳିକ, ଲମ୍ବୋଦର ମୁର୍ମୁ, ସୃଷ୍ଟିଧର ବେହେରା ଓ ନୀଳକଣ୍ଠ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ।
କରାଗଲା ସାର୍, କେତେ ଗ୍ରାମ ବ୍ରାଉନ୍ ସୁଗର କରାଗଲା? ଅନ୍ କରୁଛି।
আমাকে ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଧରିକରେ କିଛି contraband article, NDPS article, narcotics article ଧରିକରି ଆସୁଛେ। ଆମର ସର୍ଚ୍ଚ ବେଲେ ଅଗ୍ରୱାଲ ଛକ ପାଖରେ ପାଖାପାଖି 2:30 ବଜେ ଦୁପହର ବେଲା ଗୋଟେ ଜଣଙ୍କ ଠାରୁ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ତାଙ୍କର ଏଇଟା ପ୍ରଥମ କେସ୍ ନୁହେଁ। ସେ 2021ରେ ବି କେତିକି NDPS କେସ୍ରେ ଫରୱାର୍ଡ଼ ହେଇଥିଲା। ଗତ 2 ବର୍ଷ ଧରି ସେ ଜେଲରୁ ବାହାରେ ଆସିକରେ ମିସ୍ତ୍ରୀର କାମ କରୁଥିଲା। କ୍ଲାଣ୍ଡେଷ୍ଟାଇନଲି ସେ ଏଇ ନାର୍କୋଟିକ୍ସ ଇଲିସିଟ୍ ଟ୍ରେଡ଼୍ରେ ବି ସମ୍ପୃକ୍ତ ଥିଲା। ତାଙ୍କର ବାପାଙ୍କର ଅଗେନଷ୍ଟ ବି ଚାରିଟା କେସ୍ ଅଛି। ସେ ଏବେ ଜେଲ୍ କଷ୍ଟଡ଼ିରେ ଅଛି। ଆହୁରି ବି ଯାହା ଏଇ କେସ୍ର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଅଛି, ସବୁ ଜିନିଷ ଆମେ ଦେଖୁଛୁ। ନିହାତି ଆମେ ଏସୋର୍ଡ଼ ଅଛୁ କି ସବୁ ଆଙ୍ଗେଲର ତଦନ୍ତ କଲା ପରେ ସବୁ ଜିନିଷ ଜଣାପଡ଼ିବ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।